ଆମେ ତ 8:30ରେ ଖାଇଲୁ ହୋଟେଲରେ, ଖାଇକି ବାହାରିଲୁ। ବାହାରିଲା ପରେ ଜଷ୍ଟ ଅଧଘଣ୍ଟା କି 25 ମିନିଟ୍ ହେଇଛି, ମୁଁ ସେ 1 ନମ୍ବର ସିଟ୍ରେ ବସିଥିଲି, ସେ ନିଆଁଟା ଉଠିଲା। ନିଆଁଟା କ'ଣ ଉଠିଲା ଦେଖିଲା ବେଳକୁ କିଏ ଜଣେ କହୁଛି ପାଣି ପକା, ଇଏ ପକା। ମୁଁ ଆସିକି ଡୋରଟା ଖୋଲିଲା ବେଳକୁ ଡୋରଟା ବି ଖୋଲିଲାନି। ମୁଁ ସେ ଡୋରଟା ଖୋଲିଲି, କ'ଣ କରିବା, ସେ ଗ୍ଲାସଟାକୁ ଟିକେ ଇଏ କରିକି ତାରି ଭିତରେ ଟିକେ ବାହାରିକି ଆସିଲୁ। ଆଉ ଆମେ ଆଜ୍ଞା ବେପାରୀ ଲୋକ, ଆମେ ଯାଇଥିଲୁ ମାଲ ନେଇକି ଆସିବା ପାଇଁ। ମାଲ ବେପାରୀ ଆଜ୍ଞା, ସେ ସବୁ ଗାଡ଼ିରେ ମାଲ ସବୁ ଲୋଡ଼ ହେଇଥିଲା, ସବୁ ଯାକ ସଫା ହେଇଗଲା। ଆଉ କଣ କରିବା?
ତେବେ ତା ଭିତରେ ଅନ୍ୟ ଯାତ୍ରୀମାନେ ଥିଲେ, ମହିଳା ଥିଲେ, ଶିଶୁମାନେ ଥିଲେ, କେମିତି?
ପ୍ରାୟ ମୋଟା ସେମିତି କିଏ କାହାକୁ ଠେଲା ଠେଲି କରି ଟାଣି ଟୁଣି ବାହାର କରିଛନ୍ତି, କିଏ ନିଜେ ନିଜେ ବାହାରିଛନ୍ତି। ଗୋଟେ ସ୍ତ୍ରୀ ଲୋକ ଥିଲେ ସେଇ ଯେଉଁ କେନ୍ଦ୍ରାପଡ଼ା, ସିଏ ଅବଶ୍ୟ ଡେଥ୍ ଥିଲେ, ସେଇ ଯେଉଁ ତାଙ୍କ ସ୍ୱାମୀ ଥିଲେ, ତାଙ୍କ ଛୁଆ ଥିଲା, ସେ ବାହାରି ପାରିଲେନି ଆଉ।
ଆପଣ ଆଖି ସାମ୍ନାରେ ତାଙ୍କୁ
ହଁ।
ଗୋଟେ ଯାକି ମୃତ୍ୟୁକୁ ଅତି ନିକଟତରୁ ଆପଣ ଦେଖିଛନ୍ତି ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କଣ କହିବେ?
କୁହନ୍ତୁନି ସେ କଥା, ସେ ଯେଉଁ ଦୃଶ୍ୟ ଜଗନ୍ନାଥ କାହାକୁ ନ ଦେଖୁ, ଏଇଭଳି ଦୃଶ୍ୟ ସେ।
ଆପଣ ମନେ ପକେଇଲେ ବି ରୋମ
ମୋ ନିଶ୍ଚିତ ଆଜ୍ଞା, ଆମେ ତ ବଞ୍ଚି ଯାଇଛୁ, ଏଇଟା ବଡ଼ ଜିନିଷ, ଆମେ ବଞ୍ଚି ଯାଇଛୁ।
ଆଉ ଥରେ ବସରେ ବସିଲା ବେଳକୁ, ଆଉ ଏବେ ଆପଣ ଆଉ ଗୋଟେ ବସରେ ସିନା ବସିକିରି ଆସିଛନ୍ତି, ସେଇ ଦୃଶ୍ୟ
ଭୟଟା ରହିଛି ଆଜ୍ଞା, ଭୟଟା ରହିଛି, କାହିଁକିନା ଆମେ ଠିକ ଯାଇକି ଘରେ ପହଞ୍ଚି ପାରିବୁ କି ନାହିଁ ସେ ଜଗନ୍ନାଥ ଜାଣିଥିବେ।